ହୋଲି ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ। ୟୁଟ୍ୟୁବରଙ୍କୁ ଛୁରୀ ଭୂଷି ନିର୍ମମ ହତ୍ୟା। ନିଶାରୁ ଘଟିଲା ନାରକୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ପାଟିତୁଣ୍ଡ ଆଉ ତାପରେ ମର୍ଡର। ବନ୍ଧା ହେଲେ ସେନା ଯବାନ ଓ ତାଙ୍କ ଦୁଇ ପୁତୁରା। ଶନିବାର ରାତିରେ ଭୁବନେଶ୍ୱର ଜିଜିପି କଲୋନୀରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ। ମୃତ ଯୁବକ ହେଲେ ରାହୁଲ ମହାରଣା। ସେ ଗ୍ୟାସ୍ ବ୍ୟବସାୟ କରିବା ସହିତ ୟୁଟ୍ୟୁବର ଭାବେ ଜଣାଶୁଣା। ତେବେ କିଏ ଓ କାହିଁକି ହତ୍ୟା କଲା ରାହୁଲକୁ? ହତ୍ୟା ପଛର ଗୁମର ଫିଟାଇଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆ ଭିତରେ ରାହୁଲ ଏବଂ ତାଙ୍କ ତିନି ସାଙ୍ଗ ବସି ଖଟି କରୁଥିଲେ। ଆଉ କିଛି ଦୂରରେ ଆଉ ତିନି ଜଣ ନିଶା ସେବନ କରୁଥିଲେ। ଏହି ସମୟରେ ରାହୁଲଙ୍କ ସାଙ୍ଗ ଫୋନ୍ରେ କଥା ହୋଇ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିରୁ ପାଟିତୁଣ୍ଡ ହୋଇଥିଲା। ଆଉ ହଠାତ୍ ଆର ଗୋଷ୍ଠୀର ଜଣେ ଯୁବକ ରାହୁଲଙ୍କୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ରାହୁଲଙ୍କୁ ମେଡିକାଲ ନେଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ହତ୍ୟାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ଦୁଇ ପୁତୁରା ସଂଗ୍ରାମ ବେହେରା ଓ ସମରେନ୍ଦ୍ର ବେହେରା। ସଂଗ୍ରାମ କେଶରୀ ସେନା ଯବାନ ବୋଲି ସୂଚନା ମିଳିଛି। କଥା କଟାକଟି ବେଳେ ସମରେନ୍ଦ୍ର ହଠାତ୍ ଉତ୍କ୍ଷିପ୍ତ ହୋଇ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପୋଲିସ କହିଛି। ଅଧିକ ତଦନ୍ତ ପାଇଁ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍।
ଶିବାକୁ ଆଟାକ୍ କଲେ ତ ରାହୁଲ ହଠାତ୍ ଜାଣିକରି ସିଏ ପଳେଇ ଯାଇଥିଲା ତାକୁ ରେସ୍କ୍ୟୁ କରିବ ବୋଲି, କ'ଣ ହେଲା ବୋଲି। ତ ରାହୁଲ ଗଲା ପରେ ସେମାନେ ମଧ୍ୟ ରାହୁଲକୁ ଆଟାକ୍ କରିଥିଲେ ଏବଂ ରାହୁଲକୁ ସେ ଯେଉଁ ସାନ ପିଲା ଯିଏ କୁନା ବୋଲି, ସେ ଛୁରୀରେ ଆଟାକ୍ କରିଥିଲା ତାର ଚେଷ୍ଟକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ସେଥିରେ କେବଳ ଏଇ ସଡନ୍ ପ୍ରଭୋକେସନକୁ ନେଇକରି ଏମିତି ଘଟଣା ଘଟିଛି ବୋଲି ଆମେ ଜାଣିବାକୁ ପାଉଛୁ।
ବହୁତ କ୍ଲୋଜ୍ ଥିଲୁ, ମାନେ ଯେମିତି ଫ୍ୟାମିଲି ବି ଏତେ ମାନେ କାହା ସାଙ୍ଗରେ କିଏ କ୍ଲୋଜ୍ ହେଇନାହାନ୍ତି, ଆମେ ସେତେ କ୍ଲୋଜ୍ ଥିଲୁ। ସେ ବି ସମାଜସେବୀ, ସବୁବେଳେ ସବୁ ଜିନିଷ ସମସ୍ତଙ୍କୁ ସାହାଯ୍ୟ କରେ, ସବୁ ଯାହା ଯେଉଁଠି ଯାହାର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆସି ଠିଆ ହୁଏ। ଚକ୍ଷୁ ଦାନ କଲେ ଯେହେତୁ ସେ ଆଗରୁ ତାଙ୍କର ଇଏ ଥିଲା, ତାପରେ କଠୋର କଠୋର ଦଣ୍ଡ ହେବା ଦରକାର। ଆମର ତ ଇଚ୍ଛା ତାକୁ ଫାଶୀ ଦିଆଯାଉ।
3 ମାସ ତଳେ ରାହୁଲଙ୍କ ବାହାଘର ହୋଇଥିଲା। ତାଙ୍କ ପତ୍ନୀ ତୃଷ୍ଣା ମଧ୍ୟ ସୋସିଆଲ ମିଡିଆରେ ବେଶ୍ ପରିଚିତ। ଉଭୟ ବ୍ଲଗ ସହିତ ଅନେକ ମ୍ୟୁଜିକ୍ ଭିଡିଓ ବି କରିଛନ୍ତି।
3 ମାସ ତଳେ ରାହୁଲ ଓ ତୃଷ୍ଣାଙ୍କର ବାହାଘର ହୋଇଥିଲା। ଏବେ ବି ସେ କାନ୍ଥରେ ତାଜା ହୋଇ ରହିଛି ଚିତ୍ର। ଗତକାଲି ରାତିରେ ତାଙ୍କର ସୁନାର ସଂସାରରେ କାହାର ନଜର ଲଗେଇ ଯାଇଥିଲା। ଏବେ ରାହୁଲଙ୍କ ବନ୍ଧାଯାଉଛି କୋକେଇ।
ସ୍ୱାମୀଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ପତ୍ନୀ। ଗତକାଲି 9ଟା ପରେ ରାହୁଲଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ। ଆଉ କିଛି ସମୟ ପରେ ମୃତ୍ୟୁ ଖବର ପାଇଥିଲେ। ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ପତ୍ନୀ ତୃଷ୍ଣା। ରାହୁଲ ଥିଲେ ପରିବାରର ଏକମାତ୍ର ପୁଅ। ଆଉ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ମା। ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କହିଛନ୍ତି, ମୋ କୋଳ ଶୂନ୍ୟ ହୋଇଯାଇଛି। ମୋ ପୁଅକୁ ଯେମିତି ମାରିଛନ୍ତି ସେମାନଙ୍କୁ ସେମିତି ଶାସ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ଏଣେ ରାହୁଲଙ୍କ ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ।
ତାଙ୍କ ସାଙ୍ଗକୁ ପଢ଼ଉଥିଲେ, ଇଏ ଗଲାବେଳକୁ ତାକୁ ଇଏ ହେଲା। ମୁଁ କହିପାରିବିନି କ'ଣ ହେଇଛି ଡିଟେଲ୍ସ। ଯେଉଁ ପିଲା ସେଠି ଥିଲା ସେ ଫୋନ୍ ଉଠଉନି, କିଛି କହିନାହାନ୍ତି। ମୁଁ ସବୁବେଳେ ତାଙ୍କ ସହିତ ରୁହେ, କିଛି ସେମିତି ନଥିଲା, କିଛି ସେମିତି ହେଇନଥିଲା। ଖାଲି ଲାଷ୍ଟ ଟାଇମ୍ ପାଇଁ ମୋ ସହିତ କଥା ହେଲେ, ବାସ୍ ସେତିକି। ଆଜି ପର୍ଯ୍ୟନ୍ତ ମୁଁ ମୁହଁ ବି ଦେଖିନି, ଫୋନ୍ ବି ଧରିନି।
ମୋ ପୁଅକୁ କିଏ ଦବ ଲୋ ମୋର? ମୁଁ ହାଇଟେକ୍ ଗଲାବେଳକୁ ମୋ ପୁଅ ପଡ଼ିଛି। ତାପରେ କହିଲେ ପୁଅ ନାହିଁ, ତାକୁ ଆପଣ ନେଇଯାଅ। ଆପଣ ନେଇଗଲେ, ଗଲାବେଳକୁ ନାହିଁ। ସେଠି ବି ଦେଖିଲେ ଗୋଟେ ମାଆର କୋଳ ଖାଲି ହେଇଗଲା, ମୋ ପୁଅ ମୋତେ ମିଳିବ ନାହିଁ।
9:41ରୁ 10:05 ଭିତରେ କେତେ ସମୟ ତା ଭିତରେ ରହୁଛି? ତା ଭିତରେ କେତେ ସମୟ ଭିତରେ ଗୋଟେ ଝଗଡ଼ା ଲାଗିବ, କିଏ ଛୁରୀ ଭୁଷା କରିବ? ଏଇଟା ତ ନୁହେଁ ନା କିଏ ଜାଣି ଜାଣି ଛୁରୀ ମାରିଛି। ହଠାତ୍ କିନା କେହି ଛୁରୀ ମାଡ଼ କରିବେନି, ସେ ହଠାତ୍ କିନା ଛୁରୀ ମାଡ଼ କରିଛନ୍ତି। ଆଉ ଏମିତି କରିଛନ୍ତି କି ସେଇଟା ମିଷ୍ଟେକ୍ରେ ବି ବାଜିନି, ପୁରା ଛାତି ଗାଡ଼ ହିଁ ହେଇଯାଇଛି। ଛାତି ଗାଡ଼ ହେଇଛି, କାନ୍ଧ ହେଇଛି, ବ୍ଲଡ଼ ବହୁତ ବ୍ଲିଡ଼ିଂ ହେଇଛି।
ରାଜଧାନୀରେ ବିଳମ୍ବିତ ରାତିରେ ପୋଲିସ କରୁଛି ନାଇଟ୍ ବ୍ଲକିଂ, ଚେକିଂ ଓ କନଭେ ପାଟ୍ରୋଲିଂ। ହେଲେ ଗଳିକନ୍ଦିରେ ଘଟୁଛି ଅପରାଧ ଆଉ ଅପରାଧୀ ବେଫିକର। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇ, ଅବଦୁଲ ଅଜିଜ ଓ ଓଙ୍କାର ମହାନ୍ତିଙ୍କ ସହିତ ଜ୍ୟୋତିପ୍ରକାଶ ପ୍ରତି ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।